ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆଜି ଆମ ଗହଣରେ ମାନ୍ୟବର ବିଧାୟକ, ତାଙ୍କ କର କମଳରେ ଆମର ଆଜି ମଣ୍ଡି ଉଦ୍ଘାଟନ ଉତ୍ସବ। କହିବାକୁ ହସ ଲାଗୁଛି, ଦୁଃଖର ସହିତ ବି କହୁଛି। ଆମେ ଅଛୁ, 5 ବର୍ଷ ଗଲେ ଆଉ କିଏ ଆସିବ। କାଲି ମହିଳାମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ସେମାନେ ବି ସଭାପତି ହେଇପାରିବେ। ସରକାର ହେଉଛି ତାଙ୍କୁ ପ୍ରାୟୋରିଟି ଦେଉଛନ୍ତି, ମାଆମାନଙ୍କୁ ହେଉଛି ଦାୟିତ୍ୱ ଦେଉଛନ୍ତି। ତେଣୁ ଭାଇମାନେ ଆହୁରି କେତେ କିଏ ଅଛନ୍ତି, କିଏ ଏମିତି ଯିବେ, କେତେ କିଏ ଆସିବେ, କିନ୍ତୁ ଟିକେ ସମସ୍ତଙ୍କର ଯଦି ହେଉଛି ୟା ଭିତରେ ଟିକେ ଆଖି ପଡ଼ନ୍ତା ଯେ ଏ ଜାଗାର କାଗଜପତ୍ର କ'ଣ।
ମହୋଦୟଙ୍କର ରିଜଲ୍ୟୁସନ୍ ଅଛି, ସୋସାଇଟି ଯେଉଁ ଜାଗାକୁ ଦଖଲ କରିବ ସେ ତା ନାଁରେ ହେଇଯିବ। ଆଜି ପଞ୍ଚାୟତ ଅନୁଷ୍ଠାନ ମାନେ ଆମେ ସରକାରୀ କର୍ମଚାରୀ, ଆମର ବି ସେ ଗୋଟେ ଅନୁଷ୍ଠାନ, କିନ୍ତୁ ପଞ୍ଚାୟତ ମାନେ ଆମ ଜାଗାକୁ ମାଡ଼ି ବସିଛନ୍ତି ଗ୍ରେନ୍ ଗୋଲାକୁ। ସମବାୟ ସମିତିର ସେଠି ସ୍ୱର ନାହିଁ। ସମବାୟ ସମିତି ନାଁରେ ସେ ହେଇପାରିନି, ପଞ୍ଚାୟତ ନାଁରେ ହେଇଯାଇଛି, କିନ୍ତୁ ସେଇଟା ଘର ହେଉଛି ସମବାୟ ସମିତିର। ୱାର୍ଲଡ ବ୍ୟାଙ୍କ ସ୍କିମ୍ରେ ଗ୍ରେନ୍ ଗୋଲା ଗୋଦାମ ଦିଆହେଇଥିଲା, ସେଗୁଡ଼ା ସବୁ ସମବାୟ ସମିତି। ସେ ଆଜି ରୁଗ୍ଣ ଅବସ୍ଥାରେ। ମାନ୍ୟବର ବିଧାୟକ ଯେବେଠାରୁ ଅଛନ୍ତି, ମୁଁ ସାର୍ଙ୍କ ପାଖକୁ ଯେତେ ଥର ଯାଇଛି ଯେକୌଣସି କାମ ନେଇ, ସାଙ୍ଗେ ସାଙ୍ଗେ ତାର ତତ୍କ୍ଷଣାତ୍ ସେ ରେକମେଣ୍ଡ କରିଛନ୍ତି। ଏବଂ ସମସ୍ତ ମନ୍ତ୍ରୀ, ଆଜି ସ୍ୱର୍ଗତ ମନ୍ତ୍ରୀ ଆମର ପାତ୍ର ଅଛନ୍ତି, ମହୋଦୟ ଗଲେଣି, ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କ ପାଖେ ରିଭ୍ୟୁ ହେଇଛି, ଡକ୍ଟର ଦାମୋଦର ରାଉତଙ୍କ ପାଖେ ରିଭ୍ୟୁ ହେଇଛି, ରାଜ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖେ ରିଭ୍ୟୁ ହେଇଛି। ସମସ୍ତ ମାନ୍ୟବର ମନ୍ତ୍ରୀମାନେ ଆର୍ଏମ୍ସି ବିଷୟରେ ଏବଂ ସମସ୍ତ ସମବାୟ ସମିତି ବିଷୟରେ ଗୃହ କେମିତି ହେବ, ଗୋଟେ 100 କୋଟି ଟଙ୍କାର ଇଣ୍ଟରନାଲ ମାର୍କେଟ ହେବା ପାଇଁ ମଧ୍ୟ ଆମର ଅନୁମୋଦନ ଲାଭ କରିଥିଲା ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ। ସେଇଟା ସରକାରୀ ସ୍ତରରେ ସେମିତି ଦାମବାବୁ ଯେତେବେଳେ ମନ୍ତ୍ରିତ୍ୱରୁ ଗଲେ, ସେ ସେମିତି ରହିଯାଇଛି।
ଏ ବ୍ଲକ ସ୍ତରୀୟ ମଣ୍ଡିର ଶୁଭାରମ୍ଭ ଦିବସ ଆଜି। ମାନ୍ୟବର ମୁଖ୍ୟ ଆମର ବିଧାୟକ ଯିଏ ଅଛନ୍ତି, ଆମ ଅଞ୍ଚଳର ବିକାଶର ଯିଏ କର୍ଣ୍ଣଧାର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଆମର ବଡ଼ ଭାଇ, ତାଙ୍କରି କରକମଳରେ ଆଜି ସତ୍ୟବାଦୀ ବ୍ଲକର ନୂଆ ସଂସାରପୁର ଗ୍ରାମ ପଞ୍ଚାୟତ ସୋସାଇଟି ଠାରେ ଆଜି ଉଦ୍ଘାଟନୀ ଉତ୍ସବ ଆଜି କରାଯାଇଛି। ମଣ୍ଡିର ଶୁଭ ଉଦ୍ଘାଟନ ହେବ। ଏଥିରେ ଆମ ସତ୍ୟବାଦୀ ଅଞ୍ଚଳର ସମସ୍ତ ଚାଷୀକୂଳ ଉନ୍ନତି ନିଶ୍ଚିତ ହେବ, ସମସ୍ତଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମୋର ଆଶା ବିଶ୍ୱାସ। ନିଜ ନିଜର ଉତ୍ପାଦନ କରିଥିବା ଧାନକୁ ଆଜି ସେମାନେ ବିକ୍ରି କରିବାର ସୁଯୋଗ ପାଇବେ ଏବଂ ସରକାରୀ ରେଟ୍ରେ ପ୍ରାୟ 2183 ଟଙ୍କା ସେମାନେ ଆଜି ପାଇବାର ଗୋଟେ ସୁଯୋଗ ମିଳିବ, ଯେଉଁଟା ବାହାରେ ବହୁତ କମ୍ ପଇସାରେ ବିକ୍ରି ହୁଏ। ତେଣୁ ଏ କଥା ଖାଲି ଆଜି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତରଫରୁ ଆପଣ ବିଭିନ୍ନ ସମୟରେ ଦେଖିବ କେନ୍ଦ୍ରରେ ଦାବି ରଖି ଆସିଛନ୍ତି ଯେ ତାଙ୍କର MSP ରେଟ୍ଟାକୁ ବୃଦ୍ଧି କରିବା ପାଇଁ। ତଥାପି ସେମାନେ ନ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଥାସମ୍ଭବ ହେଇଛି, ସେମାନେ 2183 ଟଙ୍କା ପର୍ଯ୍ୟନ୍ତ MSP ବୃଦ୍ଧିର ବ୍ୟବସ୍ଥା ହେଇଛି। ତେଣୁ ଆଶା କରିବି ଚାଷୀମାନେ ତାଙ୍କର ବିଶେଷ ଲାଭବାନ ନହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଚେଷ୍ଟାକୁ ନିଶ୍ଚିତ ସାଧୁବାଦ ଜଣାଇବେ ଏବଂ ଆଶା କରିବୁ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ କୃଷକମାନଙ୍କ ପାଇଁ କାମ କରୁଛନ୍ତି, ସେ ସେମିତି କୃଷକମାନଙ୍କ ପାଇଁ କାମ କରୁଥାନ୍ତୁ ଏବଂ ଆମ ସତ୍ୟବାଦୀ ଚାଷୀ କୂଳର ଉନ୍ନତି ହେଉ। ଧନ୍ୟବାଦ।
ବସ୍ତା ସମସ୍ତଙ୍କୁ ଦିଆଯାଇଛି ଏବଂ ବିଶେଷ କରି ଯେଉଁମାନେ ସୋସାଇଟିରୁ ଧାନ ଦିଆଯାଉଛି, ଏବଂ ମୁଁ ନିଜେ ବି ଗୋଟେ ଦୁଇଟା ସୋସାଇଟିକି ଯାଇକି ପରୀକ୍ଷା କରିଛି, ଯେଉଁଠି ଭଲ ନିର୍ମଳ ଧାନ ଦିଆଯାଉଛି ସେଠି କାଟଛାଟର ପ୍ରଶ୍ନ ଉଠୁ ନାହିଁ। କିନ୍ତୁ ଯେଉଁଠି ଧାନ ଭିତରେ କିଛି ମିଶ୍ରଣ ଅଛି, ସେଠି କେଉଁଠି 4 କେଜି, କେଉଁଠି 4.5 କେଜି, କେଉଁଠି 2.5 କେଜି ତା କଟାଯାଉଛି। ତେଣୁ ନିଶ୍ଚିତ ରୂପେ ଇଏ ଚାଷୀ ମିଲର ଇଏ ସମନ୍ୱୟ ଭିତରେ ହେବ। ଏଥିପାଇଁ ଯେହେତୁ ରାଜ୍ୟରେ 5T ସରକାର ବି ଚାଲିଛି, ତେଣୁ ନିଶ୍ଚିତ ରୂପେ ଏଠି ସମସ୍ତେ ଦାୟିତ୍ୱବାନ ସହିତ ଅଛନ୍ତି। କାରଣ ଏଠି ଗୋଟେ କମିଟି ବି ଅଛି, ଆମର VAW ହୁଅନ୍ତୁ, ପଞ୍ଚାୟତର PO ହୁଅନ୍ତୁ, RI ହୁଅନ୍ତୁ, ଇଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେମିତି ଚାଷୀଟିଏ କେବେ ହଇରାଣ ହେବ ନାହିଁ। ଏବଂ ସରକାର ନିୟମ କରିଛନ୍ତି ଅତି କମରେ 72 ଘଣ୍ଟା ଭିତରେ ଧାନ ପ୍ରୋକ୍ୟୁରମେଣ୍ଟ ହେବା ପରେ ଚାଷୀଟି ତାର ପଇସା ଠିକ୍ ରୂପେ ପାଇପାରିବ। ତେଣୁ
ସତ୍ୟବାଦୀରେ ଅନେକ ସୋସାଇଟିର ସମସ୍ୟା ରହିଛି, ତାକୁ ନେଇକି ଆଜି ମଧ୍ୟ ଆପଣ ପ୍ରତିକ୍ରିୟା ରଖିଛନ୍ତି, ତ କ'ଣ କହିବେ, ସେ ସୋସାଇଟିର ସମସ୍ୟା କେତେ ଦିନ?
ନାଇଁ, ସୋସାଇଟିର ସମସ୍ୟା ହେଉଛି ଜାଗା। ଯେହେତୁ ଆମର ଜାଗା ଏଠି ଅଭାବ, ବହୁତ ଜାଗା ନାହିଁ। କଣାସ ସତ୍ୟବାଦୀରେ ପ୍ରାୟ 8ଟି 9ଟି ସୋସାଇଟିର ମୁଁ ରେକମେଣ୍ଡେସନ୍ କରିଥିଲି, 9ଟା କି ସୋସାଇଟିର 20 ଲକ୍ଷ ଲେଖାଏଁ ମଞ୍ଜୁର ଗୋଡାଉନ୍ କରିବା ପାଇଁ ଆସିଛି। ଏବଂ ମହୁରା ପାଇଁ ଗୋଟେ ରେକମେଣ୍ଡେସନ୍ କରିଥିଲି, ଯେଉଁଟାକି ଏକରେ ଜାଗା ଯେଉଁଠି ଦରକାର, ମହୁରା ସୋସାଇଟିରେ ଏକରେ ଜାଗା ଅଛି, ଯାହାକି ସେଠି ଗୋଟେ ମଲ୍ଟିପର୍ପଜ୍ ଗୋଡାଉନ୍ କରିବା ପାଇଁ କୋଟିଏ ଟଙ୍କା ସେଠି ସାଙ୍କସନ୍ ମଧ୍ୟ ବି କରାଯାଇଛି। ଆହୁରି ଗୋଟେ ପ୍ରପୋଜାଲ୍ ବି ଏବେ ଯାଇଛି ଗଡ଼ ସାନପୁଟ କଣାସ ବ୍ଲକର ବଡ଼ ସୋସାଇଟି ସବୁଠୁ, ସେଠି ବି କୋଟିଏ ଟଙ୍କା ସୋସାଇଟି ପାଇଁ ମଧ୍ୟ ଆସିବ। କାରଣ ଇଏ ହେଉଛି ଆମ ଜୀବନ।
ଆମ ଚାଷୀମାନଙ୍କ ବର୍ଷକର ଉପାର୍ଜନ ଚାଷୀମାନେ ଯଦି ଠିକ୍ରେ ପ୍ରାପ୍ୟ ନ ପାଇବେ, ଏଥିରେ କେହି କମ୍ପ୍ରମାଇଜ୍ କରିବେ ନାହିଁ। ତେଣୁ ସମସ୍ତେ ଏହା ଉପରେ ଧ୍ୟାନ ଦେଇଛନ୍ତି, ଦାୟିତ୍ୱ ନେଇଛନ୍ତି ଏବଂ ଠିକ୍ ରୂପେ ସତ୍ୟ।
ଚାଷୀମାନେ ଗୋଟେ ଅଭିଯୋଗ ଆଣୁଛନ୍ତି, ଏଫଏକ୍ୟୁ ଧାନ ମଣ୍ଡିରେ ଦେବା ପାଇଁ କୁହାଯାଉଛି, କିନ୍ତୁ ସେଇ କ୍ୱାଲିଟିର ବିହନ ଦିଆଯାଉନି, କ'ଣ କହିବେ?
ଏଇଟା ଭୁଲ କଥା ଆପଣମାନେ କହୁଛନ୍ତି। ବିହନକୁ ଦୁଇ ଦୁଇ ଥର ପରୀକ୍ଷା କରାଯାଇ ବିହନ ଦିଆଯାଉଛି। ତେଣୁ ଆପଣ ସମଗ୍ର ନିର୍ବାଚନ ମଣ୍ଡଳୀରେ ଦେଖି ଆସନ୍ତୁ କିଭଳି ଭାବରେ ଧାନ ହୋଇଛି, ସେଇଥିରୁ ଆପଣମାନେ ଆଗେ ଅନୁମାନ କରିବେ। ଯେଉଁମାନେ କହୁଛନ୍ତି ବିହନ ଦିଆଯାଉନି ବୋଲି, ଆଜି ଆପଣମାନେ ଦେଖିଲେ ସତ୍ୟବାଦଠୁ କଣାସ ପର୍ଯ୍ୟନ୍ତ କିଭଳି ଭାବରେ ଧାନ ହୋଇଛି, କିଭଳି ଭାବରେ ଚାଷୀମାନେ ଆଜି ରୋଜଗାର କରିପାରିଛନ୍ତି।
ରାମଚନ୍ଦ୍ର ସ୍ୱାଇଁ, ବନପୁର।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଧାନ ମଣ୍ଡି ଆଜି ଉଦ୍ଘାଟନ ହେଲା, ଅନେକ ଜାଗାରେ ଧାନ ମଣ୍ଡି ଏମିତି ଉଦ୍ଘାଟନ ହେଉଛି, କିନ୍ତୁ ଚାଷୀମାନେ ଯେତେବେଳେ ଧାନ ନେଇକି ଯାଉଛନ୍ତି ମଣ୍ଡିକି ସେତେବେଳେ ତାଙ୍କର ସମସ୍ୟା ହେଉଛି। ମୁଖ୍ୟତଃ କ'ଣ କ'ଣ ସମସ୍ୟା ରହୁଛି ଆଉ ସେ ସମସ୍ୟା କେମିତି ସମାଧାନ କଲେ ସମାଧାନ ହେଇପାରିବ?
ସମସ୍ୟାଟା ଧାନର କଥା ହେଉଛି ପରିଷ୍କାର ପରିଚ୍ଛନ୍ନ ରଖିବ, ଶୁଖିଲା ଧାନ ଆଣିବ। ଯାହା ସରକାରଙ୍କ ରେଟ୍ ଯେଉଁ ଅନୁସାରେ ଚାଲିଛି ସେଇ ଅନୁସାରେ ଧାନ ଦେଲେ ଚାଷୀମାନେ ଉପକୃତ ହୋଇପାରିବେ। କିନ୍ତୁ ଏମାନେ ଯେଉଁ ମିଶେଇକିରି ଆଣୁଛନ୍ତି ଅଗାଡ଼ି ଅଳିଆ ଏଗୁଡ଼ା ଯେଉଁ ଆଣୁଛନ୍ତି, ଏଗୁଡ଼ା ଚାଷୀମାନେ ଦେଇପାରୁନାହାନ୍ତି, ଯେହେତୁ ମିଲର ଅଧିକା ନେଉଛି, ଯାହାଫଳରେ ଅସୁବିଧାଟା ଭୋଗୁଛି। ଆଉ କ'ଣ ଘଟଣାଟା ହେଲା ଆଉ
ଧାନ ମଣ୍ଡିରେ ଧାନ ଯେଉଁ କାଟଛାଟ ହେଉଛି, ଲୋକମାନେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଆମର କୁଇଣ୍ଟାଲରେ 450 ଟଙ୍କା କାଟି ଦେଉଛନ୍ତି। ଧାନ ଓଜନ କଲାବେଳେ ଯଦି 590 କିଲୋ ହେଲା ତାହେଲେ 90 ଇଏଟା କଟା ହେଇଯାଉଛି, କେବଳ 5 କିଲୋଟା ହିସାବ ହେଉଛି। ତ କେମିତି ରଖୁଛନ୍ତି ତାକୁ?
ସେଇଟା କ'ଣ ହେଉଛି, ଆମେ ମିଲର ସାଙ୍ଗରେ କଥାବାର୍ତ୍ତା କଲେ ଯଦି ଆମର ପ୍ରେସିଡେଣ୍ଟ ଯିଏ ରହିଲେ ସେ ଜିନିଷଟା ସିଏ ଉଠା ପ୍ରଦାନ କରିବେ, ତୁମେ କାହିଁ 500 ଅଧିକା ନେଉଛ, ତାହେଲେ ସେଇଟା ଠିକ୍ ରହନ୍ତା। କିନ୍ତୁ ସେଇଟାକୁ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଯେଉଁମାନେ ରହିଲେ ସେଇଟା ଉଠା ପ୍ରଦାନ କରୁନାହାନ୍ତି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି।
ଆମେ ସତ୍ୟବାଦରେ ଦେଖିବାକୁ ପାଉଛୁ ଅନେକ ଜାଗାରେ ଧାନ ମଣ୍ଡିରେ ଧାନ ଥୋଇକିରି ଚାଷୀମାନେ ବସି ରହୁଛନ୍ତି, ଧାନ ବର୍ତ୍ତମାନ ତାଙ୍କର ବିକ୍ରି ହେଇପାରୁନି। କ'ଣ ସମସ୍ୟା ରହୁଛି?
ଏଇ ଯେଉଁ ବିକ୍ରି ହେଇପାରୁନାହାନ୍ତି ସେଇଟା ହେଉଛି ଚାଷୀମାନଙ୍କର ଭୁଲ। କାରଣ ଚାଷ ଯଦି କରିବ ଯେଉଁ ଚାଷୀ, ସେ ଯଦି ପ୍ରକୃତ ଧାନ ଆଣିବ, ମୁଁ ଥରେ ଆଣିଥିଲି ଗଲା ବର୍ଷ, ମୋର 70 ବସ୍ତା ଧାନ ଏଇଠି ଥିଲା, ବୁଝିଲେ ତ। ଧାନ ପୁଣି ଗଲା, ଆରସି ମିଶିକି ଗଲା, ମିଲର ପାଖକୁ ବି ଧାନ ଗଲା, ପୁଣି ଆସିକି ବାରମ୍ବାର କଲେକ୍ଟର ଆସିକି ତାକୁ ଯାଞ୍ଚ କଲେ, ଯାଞ୍ଚ କଲା ପରେ ବି ସେ ଧାନ 70 ବସ୍ତା ଗଲା, ଶୁଖିଲାନି କି ଅଗାଡ଼ି ଗୋଟିଏ ବାହାରିଲାନି କି ଧୂସ ନାହିଁ ତା ଦେହରେ।
ତାହେଲେ ଆପଣମାନଙ୍କ କହିବା ଅନୁସାରେ ମିଲରଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଚାଷୀମାନଙ୍କର।
ଚାଷୀ ହେଲେ ମୁଖ୍ୟ ଜିନିଷ।
ମୁଁ ସୁରରାଜ ମିଶ୍ର, ନୂଆ ସଂସାରପୁର ପଞ୍ଚାୟତର ନୂଆ ସଂସାରପୁର ଗାଁର ଜଣେ ଚାଷୀ। ଏଇଟା ଆଜ୍ଞା ସରକାରୀ ସ୍ତରରେ ଉଦ୍ଘାଟନ କରାଗଲା, ଚାଷୀ ମଣ୍ଡି ଏବେଠାରୁ ଆରମ୍ଭ ହେବ। କିନ୍ତୁ ଏହା ଚାଷୀମାନଙ୍କର ସମସ୍ୟାକୁ ନେଇକରି କୌଣସି କାର୍ଯ୍ୟ ଏଠି କରାଯାଇ ନାହିଁ। ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାରେ ସମସ୍ତେ ଏଠି ଅବଗତ ଅଛନ୍ତି, କିନ୍ତୁ ଆଜିର ଯେଉଁ ନିଷ୍ପତ୍ତି ଏଠି ନିଆଗଲା, ଏଇଟା ଉଦ୍ଘାଟନ ହେଇଛି ମଣ୍ଡି ଖୋଲିବା ପାଇଁ। ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଯେମିତି ଧାନ କାଟି, ସେ FAQ କହିଲେ, ଆକ୍ଚୁଆଲି FAQ ମାନେ ଡେସ୍କ୍ରିପସନ୍ ସେମାନେ କରିନାହାନ୍ତି। FAQ କ'ଣ, କେଉଁ କ୍ୱାଲିଟିର ଧାନ ଏ ବର୍ଷ ଯେମିତି ହେଇଛି ଅତି ବଢ଼ିଆ ହେଇଛି, ଏଥିରେ FAQ ପୁରା 100% ଅଛି। ମୁଁ ଗୋଟେ ଚାଷୀ ହିସାବରେ କହୁଛି, ମୋର ଯେଉଁ 70 କୁଇଣ୍ଟାଲ ଧାନ ଅଛି ମୁଁ FAQ ମାନରେ ଆଣିବି, କିନ୍ତୁ ମୋର ଗୋଟେ ଟଙ୍କାର କାଟ ଯଦି ନ ନେବେ ତାହେଲେ ମୁଁ ଧାନ ଦେବି, ନହେଲେ ମୁଁ ଧାନ ମଧ୍ୟ ଏଠି ଦେବି ନାହିଁ। ମୋର ଏଇଟା ନିଷ୍ପତ୍ତି ମୁଁ ନେଇଛି।
ସମସ୍ୟା ମୁଖ୍ୟତଃ ରହିଛି କ'ଣ?
ସମସ୍ୟା ମୁଖ୍ୟ ରହିଛି ଗୋଟେ ବସ୍ତା ଏମାନେ ଦେଉନାହାନ୍ତି, ଯେଉଁଟାକି ଆମେ ବହୁତ କଲବଲରେ ପଡ଼ୁଛୁ। ବାଧ୍ୟ ହୋଇକରି ଆମେ 17-18 ଟଙ୍କା ଦେଇକରି ଗୋଟେ ଗୋଟେ ବସ୍ତା କିଣୁଛୁ ଏବଂ ବସ୍ତା କିଣିକିରି ତା ଦେହରେ ଧାନ ଦେଉଛୁ। ଇଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏ ବିଷୟରେ କୌଣସି କଥାବାର୍ତ୍ତା ଏଇଲେ ହେଇନାହିଁ। ଏଇଟା ଉଦ୍ଘାଟନ କରାଗଲା। ଉଦ୍ଘାଟନ ପରେ ଯେଉଁଦିନ ମଣ୍ଡିକୁ ଆମେ ଧାନ ଆଣିବୁ ସେଦିନ ଆମେ ଏଠି ମିଲର୍ସ ରହିବେ, ଆମେ ଯେଉଁ ରହିବୁ ଆମର କ୍ୱାଲିଟି ସେ ଚେକିଂ କରିବେ। ଆମେ ଯେଉଁ ଧାନ କହିବେ ସେ ଧାନ ସେଇ କ୍ୱାଲିଟିର ଆମେ ଆଣି ଏଠି ପହଞ୍ଚେଇବୁ, କିନ୍ତୁ ଆମର କାଟ ନେବୁ ନାହିଁ, ଆମେ କାଟ ଦେବୁନି। ତେଣିକି ଆମ ଧାନ ଏଠୁ ଆମେ ନ ନେଇକରି ଆମେ ଅନ୍ୟତ୍ର ବିକ୍ରି ପଛେ ଆମେ ଧାନ କାଟ ଦେବୁନି।